ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ୍ କଲେଜ ହସ୍ପିଟାଲରେ ଜାରି ରହିଛି ଉତ୍ତେଜନା। 100ରୁ ଅଧିକ ହାଉସ ସର୍ଜନ କାର୍ଯ୍ୟବନ୍ଦ କରିଛନ୍ତି। ଆଜି ହାଉସ ସର୍ଜନ ଏବଂ ଡାକ୍ତରୀ ଛାତ୍ରମାନେ ହସ୍ପିଟାଲ ପରିସରରେ ଧାରଣା ଦେଉଛନ୍ତି। ଆକ୍ରମଣକାରୀଙ୍କୁ ଗିରଫ ସହିତ ଏନ୍ଏସ୍ଏ ଲାଗୁ ପାଇଁ ମଧ୍ୟ ସମସ୍ତେ ଦାବି କରିଛନ୍ତି। ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଆକ୍ରମଣକାରୀ ବଲାଙ୍ଗୀର ସହର ରାଜେନ୍ଦ୍ରପଡ଼ାର ସମୀର ବଡ଼ମାଳି ବୋଲି ଜଣାପଡ଼ିଛି। ଗତକାଲି ହାଉସ ସର୍ଜନ ଛାତ୍ରଙ୍କୁ ଜଣେ ଦୁର୍ବୃତ୍ତ ଆକ୍ରମଣକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ତେବେ କଲେଜ ନିକଟରେ କେହି ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଡାକ୍ତରୀ ଛାତ୍ର ଜଣକ ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ହସ୍ପିଟାଲ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଅଧିକ ସୂଚନା ପାଇଁ ଆନ୍ଦୋଳନ ସ୍ଥଳରୁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ମନୋରଞ୍ଜନ, ଜାଣିବାକୁ ଚାହିଁବି ଯେ ଏବେ ଆନ୍ଦୋଳନ ସ୍ଥଳରୁ ସୂଚନା କଣ, ଖାସ କରି କଣ ସବୁ ଦାବି ରହୁଛି ଛାତ୍ରଛାତ୍ରୀଙ୍କର ଏବଂ ଏପର୍ଯ୍ୟନ୍ତ ଏ ଘଟଣା ପରେ ଯେହେତୁ ଅଭିଯୋଗ ଆସୁଛି, କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ତ ସୁପରିଟେଣ୍ଡେଣ୍ଟ ଆସିକି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି, ଯିଏ କଲେଜର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ଆସିକି ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି, କାରଣ 100ରୁ ଅଧିକ ହାଉସ ସର୍ଜନ ଛାତ୍ରଛାତ୍ରୀ ଆନ୍ଦୋଳନ ଅଛନ୍ତି। ପ୍ରଥମେ ଆମେ ରିଆକ୍ସନ ନେଇଯିବା ସୁପରିଟେଣ୍ଡେଣ୍ଟଙ୍କ। ମ୍ୟାଡାମ, ଦେଖନ୍ତୁ, 100ରୁ ଅଧିକ ଛାତ୍ରଛାତ୍ରୀ ଆନ୍ଦୋଳନରେ ଅଛନ୍ତି, ସ୍ୱାସ୍ଥ୍ୟ ସେବା ତ ବ୍ୟାହତ ହେଉଥିବ।
ନିଶ୍ଚିତ ଭାବରେ ବ୍ୟାହତ ହେଉଥିବ ଆଜ୍ଞା, କାରଣ ଏମାନେ ବହୁତ ୱାର୍କଲୋଡକୁ ସମ୍ଭାଳୁଥିଲେ। ଆମର ପେସେଣ୍ଟ ଲୋଡ ବହୁତ ଅଧିକା ଏଠି, ତେଣୁ ଏମାନେ ଓପିଡିରେ ଦେଖୁଥିଲେ, ଆଇପିଡିରେ ଦେଖୁଥିଲେ।
Being a guardian of the hospital, ଗତକାଲିର ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ମୋତେ ବହୁତ ଖରାପ ଲାଗୁଛି ଯେ ଆମର ବିନା ଦୋଷରେ ଜଣେ ଡାକ୍ତର ଯିଏ ହେଉଛି ଟ୍ରିଟମେଣ୍ଟ କରିକି ଯାଇଥିଲେ, ତାର କୌଣସି ଭୁଲ ବି ନାହିଁ, ତାକୁ ପେସେଣ୍ଟର ଆଟେଣ୍ଡାଣ୍ଟ ବାଡେଇଛନ୍ତି, ଯୋଉଠିକି ତା ସ୍ତ୍ରୀକୁ ଠିକ ଟ୍ରିଟମେଣ୍ଟ ଦିଆଯାଇଥିଲା।
ସିକ୍ୟୁରିଟି ଲ୍ୟାପ୍ସ କରୁଛି କି? ଡାକ୍ତରଙ୍କ ପାଇଁ ସୁରକ୍ଷା ଟିକେ ଲ୍ୟାପ୍ସ କରୁଛି କି?
ଆଜ୍ଞା, ଏଇଟା ହସ୍ପିଟାଲ ଭିତରେ ସୁରକ୍ଷା କଥା ମୁଁ କହିବିନି, because ତାକୁ ବାହାରେ ମାଡ଼ ହେଇଛି। ଯୋଉ ପିଲାମାନେ ମାରିଛନ୍ତି ସେମାନେ ରାସ୍ତାରେ ସେ ଘରକୁ
ଆଗରୁ ବି ଏମିତି ଅନେକ ଘଟଣା ଘଟିଛି। ଯଦି ଏକ୍ଜାମ୍ପଲାରୀ ଆକ୍ସନ ନିଆଯାଇଥାନ୍ତା, ହୁଏତ ଗୋଟେ ଫିୟର ଫ୍ୟାକ୍ଟର ଥାନ୍ତା।
ଶୁଣନ୍ତୁ, ଆମ ଯାହା ହେଇଛି, ଯେତେବେଳେ କମ୍ପ୍ଲେନ ବାହାରୁଛି, ଆମେ ଇମିଡିଏଟଲି ପୋଲିସକୁ ଆମେ କମ୍ପ୍ଲେନ ଲେଖିକି ଆମେ ଦଉଛୁ। ତେଣୁ ତାପରେ ସେମାନେ ତାକୁ ଧରିବେ କି ତାକୁ ଯାହା ପରେ ଯୋଉ ସିଷ୍ଟମ ଚାଲିଛି, ତେଣୁ ତାକୁ ଆମେ ତାପରେ ଟ୍ରାକ୍ ରଖିପାରୁନୁ ଆମେ।
ସଟଲକକ୍ ଇନ୍ ପୋଲିସ କୋର୍ଟ?
ନାଇଁ, ମୁଁ ସେ କଥା କହୁନି। ତେଣୁ ମୁଁ ଲେଖୁଛି ଯେ ଆମେ ଯେତେବେଳେ ଯାହା ହଉଛି, ଆମେ ତାଙ୍କୁ trying our best to protect our doctors, because ସେମାନେ ଆମର ପିଲା, ଏମାନେ।
କିନ୍ତୁ ଗୋଟେ ଜିନିଷ, ଆନ୍ଦୋଳନରେ ଯଦି ଛାତ୍ରଛାତ୍ରୀ ବସିଲେ ତାହେଲେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେଉଥିବ, ରୋଗୀମାନେ ହଇରାଣ ହରକତ ହେବେ।
ଆଜ୍ଞା, ସେଇଟା ପାଇଁ ଆମକୁ ଖରାପ ଲାଗୁଛି, ବଟ୍ କଥା ହେଲା ଯେ ଆମେ ବି ଟ୍ରାଏ କରିବୁ ଯୋଉମାନେ ଅଛନ୍ତି ସେମାନେ ଯେମିତି କରିକି ବି ରୋଗୀମାନେ କେହି ହଇରାଣ ନ ହେବେ, ଚେଷ୍ଟା କରୁଛୁ ଆମେ। କିନ୍ତୁ ଏମାନେ ନଗଲେ ଡେଫିନେଟଲି ରୋଗୀ ସେବା ଆମର ଆଫେକ୍ଟ ଟିକେ ହବ।
ରଶ୍ମି, ଆପଣ ଶୁଣୁଥିଲେ ଯାହା ସୁପରିଟେଣ୍ଡେଣ୍ଟ କହୁଥିଲେ ଯେ ଏମାନେ ଯଦି ନ ଯାଆନ୍ତି ହସ୍ପିଟାଲ ଭିତରକୁ, ଏଇଠି ବସି ରୁହନ୍ତି, ତାହେଲେ ରୋଗୀ ସେବା ବ୍ୟାହତ ହେବ। ଆମେ ସିଧାସଳଖ ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଗତକାଲି ଘଟଣାରେ ଜିଲ୍ଲାପାଳ ଆସିଥିଲେ, ଏସପି ଆସିଥିଲେ, ବୁଝାସୁଝା କଲେ। ଏପରିକି ଆପଣ ଦେଖୁଛନ୍ତି ଟ୍ରେସ୍ ମଧ୍ୟ କରାଯାଇଛି ଯିଏ କାହାକୁ ବାଡେଇଛି, ଇଏ ବାଇକ୍ ନମ୍ବର ମଧ୍ୟ ଗୋଟେ ପବ୍ଲିକ ପୋଡିୟମକୁ ଅଣାଯାଇଛି। ସମୀର ବଡମାଲି ବୋଲିକି ଯିଏ ଅଭିଯୁକ୍ତ ବୋଲି କୁହାଯାଇଛି। ତ ପୋଲିସକୁ ଆପଣ ସ୍ପେସ୍ ନ ଦେଇକି ଆନ୍ଦୋଳନ କେମିତି ଆସିଲେ?
ସାର୍, ସ୍ପେସ୍ ଦେଖନ୍ତୁ, ଯଦି ସ୍ପେସ୍ ଦେଇଦେବା ସେ ତ ଭାଗିଯିବ, ତାର ଭାଗି ଯାଉଛି। 4 ମାସ ତଲେ ଗୋଟେ ଘଟଣା ଏମିତି ହେଇଥିଲା, ଗୋଟେ ଲେଡିଜକୁ ଆମ ଡକ୍ଟରକୁ ଗୋଟେ ଅଟକାଇକି କହିଦେଲେ ଯେ ମୁଁ ତୋତେ ରାସ୍ତାରେ ଦେଖିଦେବି। କିଛି ଆକ୍ସନ ନିଆଗଲା ନାହିଁ। କହିଦେଲେ କିଛି ହେବନି ସାର୍, ଦେଖାନ୍ତୁ କରିକି।
କୁହାଯାଉଛି ଆପଣଙ୍କ ପାଖରେ ପୁଞ୍ଜୀଭୂତ ରାଗ ଅଛି, ବିଗତ ଦିନରେ ଯାହା ଘଟିଛି, ଗତକାଲି ଯାହା ଘଟିଛି, ଆପଣ କଣ ଡିମାଣ୍ଡ କରୁଛନ୍ତି?
ବହୁତ ଦିନ ରାଗ ସାର୍। ନାଇଁ, ଆପଣ ଆସୁଛନ୍ତି, ଗୋଟେ ପେସେଣ୍ଟ ଆସିଲା ଆମ ପାଖକୁ, 10ଟା ଆଟେଣ୍ଡାଣ୍ଟ ନେଇକି ଆସିବ, କହିବ ନା ମୁଁ ସେଇ ଅମକାର ଲୋକ, ମୁଁ ସେଇ ଲୋକ, ମତେ ପହଲା ଟ୍ରିଟ୍ କର। ଆରେ, ଯିଏ ଲାଇନରେ ଅଛି ସେମାନଙ୍କୁ ଟ୍ରିଟ୍ କରିବୁ। ଆଉ ଆପଣ ଯଦି ପେସେଣ୍ଟ ଧରିକି ଆସୁଛନ୍ତି, ଟ୍ରିଟମେଣ୍ଟ ଦରକାର ନାହିଁ। ଯଦି ଟ୍ରିଟମେଣ୍ଟ କରିବୁ, ଲାଷ୍ଟରେ ଯାଇକି ଆମକୁ ବାଡେଇବେ, ଆମେ କାହିଁକି ଟ୍ରିଟମେଣ୍ଟ କରିବୁ?
ବିଙ୍ଗ ଏ ଡକ୍ଟର, ଇଏ ତ ରିଏଲାଇଜ କରୁଥିବେ ଯେ ଆପଣ ନଗଲେ ରୋଗୀ ସେବା ବ୍ୟାହତ ହେବ। ସୁପରିଟେଣ୍ଡେଣ୍ଟ ମ୍ୟାଡାମ ନିଜେ ବି କହୁଛନ୍ତି।
ହଁ, ଶୁଣନ୍ତୁ, ଆମେ ନ ଗଲୁ ପେସେଣ୍ଟ ରୋଗୀ ସେବା ଆମକୁ କିଏ ଦେଖୁଛି? Anyone is there to save? କିଏ ଅଛି କି? ଆମ ସିକ୍ୟୁରିଟି ପାଇଁ କିଏ ଅଛି? କାଲି ଯୋଉ ସଦର ଥାନା ଗଲେ, ସଦର ଥାନା ବାଲେ କଣ କହିଲେ କି ନାଇଁ, ଆପଣ ଏଇ ଜୁରିଡିକ୍ସନରେ ନାହିଁ। କାହିଁକି ସେଟା କହିବେ? ସେମାନେ ଆକ୍ସନ ନେଇ ପାରିଥାନ୍ତେ କି ନାହିଁ?
କିନ୍ତୁ ଏସପି ତ ଆସିକି ଆଲୋଚନା କରିଛନ୍ତି।
ଏସପି ଆଲୋଚନା କଲେ, ଆମକୁ କଣ କୁହାଗଲା କି ସେ ତାକୁ ଧରିଦେଲେନି। କାହିଁ ଏବେ ଜଣା ପଡୁଛି।
ଆପଣଙ୍କ ଡିମାଣ୍ଡ କଣ ଅଛି?
ଆମର ଡିମାଣ୍ଡ ବେଲେ ସେ ଯୋଉ କ୍ରିମିନାଲ ଅଛି ସେ ତାକୁ ଧରିବେ, ତାକୁ ପନିଶମେଣ୍ଟ ଦିଆଯିବ। କଣ ପନିଶମେଣ୍ଟ ଜବ ତକ ସେଇଟା ଆମକୁ ଜଣା ପଡିବନି। ହଁ, ଏନଏସଏ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଆମେ ଦାବି କରୁଛୁ। ସେଇଟା ହେବା କଥା, କାହିଁକି ହେବନି? ସେଟା ଆମ ପାଇଁ ବନିଛି। ଯଦି କିଏ ଗୋଟେ ପ୍ରୋଭାଇଡ କରୁଛି ଗୋଟେ କିଛି, ତ ସେ କହିବ କି ନାଇଁ, ମତେ ସିକ୍ୟୁରିଟି ଦରକାର ନା, ତ ଆମେ କାହିଁକି
ଦାବି ପୂରଣ ନ ହେବା ଯେ କଣ ସେବାକୁ ଯିବେନି ଆପଣ ରୋଗୀ?
ନାଇଁ, ଯିବୁନି। ଜବ ତକ ଦାବି ପୂରଣ ହେବନି, ଆମେ ସେବାକୁ ଯିବୁନି।
ଦେଖନ୍ତୁ ରଶ୍ମି, ସେମାନେ ସିଧାସଳଖ ଆଡାମେଣ୍ଟ ଅଛନ୍ତି ଯେ ତାଙ୍କର ଦାବି ପୂରଣ ନ ହେବା ଯାଏ ସେମାନେ ସେବାକୁ ଯିବେ ନାହିଁ।
ଆପଣ କୁହନ୍ତୁ, ଆପଣ ନିଜକୁ କଣ ଇନସିକ୍ୟୁର ଫିଲ୍ କରୁଛନ୍ତି କ୍ୟାମ୍ପସରେ?
ଓବିୟସଲି କ୍ୟାମ୍ପସ ନୁହେଁ, ଏଇଟା ତ କ୍ୟାମ୍ପସ ବାହାରେ ଘଟଣା ହେଇଛି। ଆମେ ହସ୍ପିଟାଲରୁ କଲେଜ ଯିବା ବାଟରେ ବି ଆମେ ସିକ୍ୟୋର ନୁହଁ। ତ ଆପଣ ମାନେ ସମସ୍ତେ ଜାଣିପାରୁଥିବେ କି ଆମେ କେତେ ସିକ୍ୟୋର ଆଉ କେତେ ସିକ୍ୟୋର ଫିଲ୍ କରୁଛୁ ଯେହେତୁ।
କିନ୍ତୁ କାନ୍ଧରେ ଷ୍ଟେଥୋ ଅଛି ଏବଂ ଷ୍ଟେଥୋର କାମ ନାହିଁ, ଆଜି ରୋଗୀ ସେବା ବ୍ୟାହତ ହେଇଛି, ଟିକେ ଖରାପ ଲାଗୁଥିବ ବିଙ୍ଗ ଏ ଡକ୍ଟର।
ନିଶ୍ଚିତ ଭାବରେ ଆମେ ପ୍ରତିଜ୍ଞା ନେଇଥାଉ କି ଆମେ ଲୋକମାନଙ୍କୁ ରୋଗୀ ସେବା ଯୋଗେଇ ଦେବୁ। ତା ମାନେ ନୁହଁ କି ଆମ ଜୀବନ ନିଜ ଜୀବନକୁ ବିପଦରେ ପକେଇକି। ଏବେ ବି କରୁଛନ୍ତି, ଏମିତି ନୁହେଁ କି ବନ୍ଦ ହେଇଯାଇଛି। ଏବେ ବି ବହୁତ ଜଣ ଡକ୍ଟର ସେଠି ସେବା କରୁଛନ୍ତି ଏତେ ସବୁ ହେଲା ପରେ ବି। କିନ୍ତୁ ଦୋଷୀକୁ କଠୋର ଦଣ୍ଡ,
ଡିମାଣ୍ଡ କଣ?
କ୍ରିମିନାଲ ଆରେଷ୍ଟ ହଉ, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ନନ୍ ବେଲେବଲ ୱାରେଣ୍ଟରେ ସେ ଆରେଷ୍ଟ ହଉ ଏବଂ NSA act ଲାଗୁ କରାଯାଉ।
ଦେଖନ୍ତୁ ରଶ୍ମି, ଆମେ ଯାହା ଆଲୋଚନା କରୁଥିଲୁ ଯେ କ୍ରିମିନାଲ ଆରେଷ୍ଟ ହଉ ଏବଂ ତାଙ୍କୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ, ଯାହା ଜାତୀୟ ସୁରକ୍ଷା ଆଇନ ରହିଛି, ତା ଉପରେ ଗିରଫ କରାଯାଉ।
ଇନସିକ୍योर ମଣୁଛନ୍ତି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଡାକ୍ତରୀ ଛାତ୍ରଛାତ୍ରୀ, କାହିଁକିନା ଏ ଘଟଣା ଏବେ ନୁହେଁ, ପୂର୍ବରୁ ମଧ୍ୟ ଘଟିଛି।
ଏବଂ ଆପଣ ଦେଖୁଛନ୍ତି ଆନ୍ଦୋଳନ ଥିଲାବେଳେ ନିଜେ ସୁପରିଟେଣ୍ଡେଣ୍ଟ ମଧ୍ୟ ଏଠି ରହିଛନ୍ତି, ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି।
ତେଣୁ ଏ ପୁଞ୍ଜୀଭୂତ ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳୁଛି। ଦେଖିବାର କଥା ଯେ ଏ ଘଟଣା ପରେ କେତେ ଗୁରୁତର ସହିତ ପୋଲିସ ୟାକୁ ନେଉଛି, କଣ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।